ନୂଆବର୍ଷକୁ ସ୍ୱାଗତ ଲାଗି ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ନାଚ ଗୀତ ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବିଭିନ୍ନ କ୍ଲବ ଏବଂ ହୋଟେଲରେ ହେଉଛି ବଡ଼ ଆୟୋଜନ। ସଭିଏଁ ଅପେକ୍ଷା କରିଛନ୍ତି ଜିରୋ ନାଇଟ୍ ସେଲିବ୍ରେସନକୁ। ଚିକମିକ ଆଲୋକରେ ସଜାଯାଇଛି ହୋଟେଲକୁ, ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହେଲାଣି ଷ୍ଟେଜ୍। ଖାଲି ମନୋରଞ୍ଜନ କାର୍ଯ୍ୟକ୍ରମ ନୁହେଁ, ସହରର ବିଭିନ୍ନ କ୍ଲବ ଓ ହୋଟେଲରେ ସୁସ୍ୱାଦୁ ଖାଦ୍ୟପେୟର ବ୍ୟବସ୍ଥା ବି କରାଯାଇଛି। ହକି ବିଶ୍ୱକପ୍ ଓ ଜିରୋ ନାଇଟ୍ ସେଲିବ୍ରେସନ ରାଉରକେଲା ସହରରେ କିଭଳି ଭାବରେ କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଯଦିଓ ବର୍ତ୍ତମାନ ଇଏ ତମାମ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ପରିବେଶ ରହିଛି ବର୍ତ୍ତମାନ ରାଉରକେଲାରେ ଏବଂ ରାଉରକେଲାବାସୀ କେତେ ପ୍ରସ୍ତୁତ, ଏ ବାବଦରେ ଅଧିକ ସୂଚନା ପାଇଁ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପବନ, ଗୋଟେ ପଟେ ଜିରୋ ନାଇଟ୍ ସେଲିବ୍ରେସନର ଖୁସି ଉତ୍ସାହ ଆଉ ଅନ୍ୟପଟେ ହକି ବିଶ୍ୱକପ୍ର ଉତ୍ସାହ, ଦୁଇ ଦୁଇଟି ସେଲିବ୍ରେସନ, ଦୁଇ ଦୁଇଟି ବଡ଼ ଉତ୍ସାହର ସହିତ ରାଉରକେଲାବାସୀ କିଭଳି ଭାବରେ ୟାକୁ ସେଲିବ୍ରେଟ କରିବେ, କେତେ ଉତ୍ସାହ ଆପଣ ଦେଖୁଛନ୍ତି ଆଉ ୟା ଭିତରେ ପ୍ରଶାସନ ତରଫରୁ କିଭଳି କଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ସ୍ନିଗ୍ଧା, 2022 ଆଉ କିଛି ଘଣ୍ଟା ପରେ ଆମ ସମସ୍ତଙ୍କଠୁ ବିଦାୟ ନେବ, କିନ୍ତୁ ରାଉରକେଲା ସହର ସାରା ଓଡ଼ିଶାର ଏବେ ଫୋକସରେ ରହିଛି। କାରଣ ହେଉଛି ଭାରତୀୟ ହକି ଟିମ୍ ରାଉରକେଲା ସହରରେ 3 ଦିନ ହେଲାଣି ଆସି ଉପସ୍ଥିତ ରହିଛନ୍ତି। ତା ସହିତ ଜିରୋ ନାଇଟ୍ ସେଲିବ୍ରେସନ, ତା ସହିତ ରାଉରକେଲା ସହରକୁ ଲାଗି ରହିଛି ବର୍ଡର ଏରିଆ। ତ ଏ ତମାମ ବ୍ୟବସ୍ଥାକୁ ନେଇକି କିପରି ଭାବରେ ରାଉରକେଲା ପୋଲିସ କେମିତି ପ୍ରସ୍ତୁତ ହେଇଛି, ସେ ନେଇକି ସିଧାସଳଖ ଭାବେ ଆଲୋଚନା କରିବା। ଆମ ସହିତ ଏସ୍ପି ରାଉରକେଲା ଅଛନ୍ତି ମୁକେଶ ଭାମୁ। ସାର୍, ଯଦି ଦେଖିବେ, ହକି ପ୍ଲେୟାର ଆସିକି ଅଛନ୍ତି, ତା ସହିତ ଜିରୋ ନାଇଟ୍ ସେଲିବ୍ରେସନ, 2 ବର୍ଷ ହେଲା କରୋନା ଥିଲା, ଲୋକେ ସେଲିବ୍ରେସନ କରିପାରୁନଥିଲେ, କେମିତି କଣ ବ୍ୟବସ୍ଥା?
ଦେଖନ୍ତୁ, 2 ବର୍ଷ ପରେ ଯେଉଁଠି ନ୍ୟୁ ଇୟର ସେଲିବ୍ରେସନ ହେଉଛି, ତ ଲୋକ ମଝିରେ ବହୁତ ଉତ୍ସାହ ଅଛି। ଆପଣ ଯୋଉ ଯେମିତି କହିଲେ, ରାଉରକେଲା ଟାଉନ ଏବେ ସୁନ୍ଦର ହେଇଯାଇଛି, ବହୁତ ଜାଗା ସେଲ୍ଫି ପଏଣ୍ଟ ବି ହେଇଯାଇଛି, ତ 100% ଲୋକମାନେ ବୁଲିବାକୁ ଆସିବେ, ନାଇଟ୍ ସେଲିବ୍ରେସନ ପାଇଁ ଆସିବେ। ଲେକିନ ଯେମିତି ଆମେ ଗାଇଡଲାଇନ ଅନୁସାରେ ଡିସାଇଡ୍ କରିଛୁ କି ରାତି 12 ପର୍ଯ୍ୟନ୍ତ ରହିବେ, ବଟ୍ ସବୁ ଜିନିଷ ମାନେ ସବୁ ଜାଗା ପୁଲିସ ପ୍ରେଜେଣ୍ଟ ରହିବେ ଇମ୍ପୋର୍ଟାଣ୍ଟ ଜାଗାରେ। ଆପଣ ଯୋଉ ଇଣ୍ଟରଷ୍ଟେଟ୍ କହୁଛନ୍ତି, ସେଟା ଲଗଭଗ ଆମେ 12ଟା ଜାଗା ଆମେ ଅଲରେଡି ନାକା ପଏଣ୍ଟ ଆଗରୁ ଆମେ ଡିପ୍ଲୟ ତାକୁ ଷ୍ଟ୍ରେନ୍ଥେନ୍ ଆମେ କରିଦେଇଛୁ। ତାପରେ ଦେଖନ୍ତୁ, ଯେଟା ହୋଟେଲଟା ରହିବ, ରେଷ୍ଟୁରାଣ୍ଟଟା ରହିବ, ସେ ପାଟେ ଆମେ ଯୋଉ କ୍ଲଷ୍ଟର ଏରିଆ ଅଛି, ସେଟା ପେଟ୍ରୋଲିଂ ରହିବ ପୁଲିସର, PCR van ସେଟା 100% ରହିବ और 12 ବଜେ ପର୍ଯ୍ୟନ୍ତ ଆମେ ରଖିବୁ। ତାପରେ ସେ ଅଟୋମେଟିକ ଲୋକମାନେ ଷ୍ଟାର୍ଟ ହେଇଯିବ। ସବୁ ହୋଟେଲ ଆସୋସିଏସନକୁ ଆମେ ଡାକି ଦେଇଥିଲୁ ଆଗରୁ, ତାଙ୍କୁ କୁହାଯାଇଛି କି ସେ ଆପଣ ଯୋଉ କ୍ରାଉଡଟା ଅଛି, ତାକୁ ଡିସିପ୍ଲିନ ଭାବରେ ରଖିବେ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ସାଉଣ୍ଡ ସିଷ୍ଟମ। ସେଇଟା ଯୋଉ ଲୋକମାନଙ୍କୁ ଆମେ ଆପଣ ଟିଭି ଥ୍ରୁ ବି ଅଲରେଡି ନିବେଦନ କରୁଛୁ କି ସେ ତାର ଲିମିଟରେ, ସେମାନେ ଯୋଉ ପରମିସେବଲ ଲିମିଟରେ ସେଟା ରହନ୍ତୁ। और ଯୋଉ ଗୋଟେ ରହୁଛନ୍ତି ଯୋଉ ଡାର୍କ ଜୋନ୍ ଏରିଆ, ସେଟା 100% ପୁଲିସ ଆମେ ଆଗରୁ ବହୁତ ଗୁଡ଼ା ପଡ଼ିଆ ଏମିତି ଅଛି ଯୋଉଠି ଲାଇଟ୍ ନଥିବେ और ୟଙ୍ଗ ପିଲାମାନେ ସେଟା ଯୋଉ ସ୍ପେଶାଲି ଏନ୍ଜୟ କରନ୍ତୁ ସେ ଡ୍ରିଙ୍କସ୍ ଫ୍ରିଙ୍କସକୁ ନେଇକି, ସେଟା ଅଲରେଡି ଆଇଡେଣ୍ଟିଫାଇଡ ଅଛି। ସେଟା ଏବେ 5ଟା ବେଳରୁ ଡ୍ରାଇଭ୍ ଷ୍ଟାର୍ଟ ହେଇଯିବ। ଅନ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛନ୍ତି କି ସ୍ପେଶାଲି ହାଇୱେରେ, ତ ହାଇୱେରେ ଆମେ ସକାଳରୁ ଷ୍ଟାର୍ଟ କରିଦେଇଛୁ ତାଙ୍କୁ ଭେହିକଲ ଚେକିଂ। और ଏଟା ଯୋଉ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ପାଇଁ ସ୍ପେଶାଲି ଲୋକମାନେ, କିଛି ଲୋକମାନେ ମଧ୍ୟ ପିକେ ଭେହିକଲକୁ ସ୍ପେଶାଲି, ତ ସେ ଆପଣା ମାଧ୍ୟମରେ ଆମେ ଅପିଲ କରିବାକୁ ଚାହୁଁଛନ୍ତି କି ନ୍ୟୁ ଇୟର ଗୋଟେ ସେଲିବ୍ରେସନ ପାଇଁ ହୁଅନ୍ତୁ, ତ ନିଜକୁ ଲାଇଫକୁ ସୁରକ୍ଷିତ ରହିକି ଅନୁଶାସିତ ଭାବରେ ସେମାନେ ନ୍ୟୁ ଇୟରକୁ ସେଲିବ୍ରେସନ କରିବା କଥା।
ଦେଖିବେ, ହକି ପ୍ଲେୟାର ଯେହେତୁ ଆସିକି ଅଛନ୍ତି, ଷ୍ଟାଡିୟମ ଭିତରେ ଅଛନ୍ତି, ତାଙ୍କର ସୁରକ୍ଷା ବ୍ୟବସ୍ଥା ସହିତ ଜିରୋ ନାଇଟ୍ ସେଲିବ୍ରେସନ ଆପଣ କେମିତି ପ୍ରସ୍ତୁତ କରୁଛନ୍ତି, ରୋଡ ମ୍ୟାପ୍ କେମିତି ତିଆରି କରିଥିବେ, ଯେମିତି କିଛି ବି ଅସୁବିଧା ଯେମିତି ନ ହବ, ସେମାନେ ପ୍ଲେୟାର ମାନେ ବି ଯଦି ଚାହିଁବେ ସେଲିବ୍ରେସନ କରିବା ପାଇଁ, ତା ପାଇଁ କିଛି?
ନା, ପ୍ଲେୟର ପାଇଁ ଆମେ କଥା ହେଇଛୁ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅଛି ତାଙ୍କ ଖେଲ ପ୍ରତି ସେମାନେ ଡେଡିକେସନ ଅଛନ୍ତି। ତାଙ୍କୁ ଯୋଉଠି ରଖାଯାଇଛି, ସେଟା ସଫିସିଏଣ୍ଟ ଆରେଞ୍ଜମେଣ୍ଟ ଅଛି ତାଙ୍କ ମଝିରେ। ସେ ନିଜେ ଲାଇଫରେ ଏବେ ଟୋଟାଲ ପ୍ରାକ୍ଟିସ ଉପରେ ହିଁ ସେମାନେ ସେଣ୍ଟର କରିଦେଇଛି और ତାଙ୍କୁ ଯଦି ସେମାନେ ବୁଲିବାକୁ ଚାହିଁବେ ସେଠିକୁ, ତ ଆମେ ତାଙ୍କୁ ବୁଲେଇ ପାରିବେ, କିଛି ଅସୁବିଧା ନାହିଁ।
ନିଶ୍ଚିତ ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏସପି ମୁକେଶ ଭାମୁଙ୍କର। ତାଙ୍କ କହିବା କଥା ଥିଲା ଯେ ଯୋଉ ପ୍ଲେୟାର ମାନେ, ଯୋଉ ଇଣ୍ଡିଆ ଟିମ୍ର ଯୋଉ ପ୍ଲେୟାର ମାନେ ଆସିଛନ୍ତି,
ଶୁଣାଉଥିଲେ, କାହିଁକି ନା ଇଏ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହୁଛି ଏବଂ ସେ ଦିଗରୁ ପୋଲିସ ପ୍ରଶାସନ ମଧ୍ୟ ଏ ଦିଗରେ ବେଶ ସଜାଗ ଏବଂ ତତ୍ପର ରହିଛି। ବହୁତ ବହୁତ ଧନ୍ୟବାଦ।